ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଟୋଟାଲ୍ ତୁମର 50ରୁ 50 ମାର୍କ ମୁଁ ତୁମକୁ ଦେବି, ହେଲା। ଯାରି ସାହିତ୍ୟ ପରୀକ୍ଷା ଅଛି, ଚତୁର୍ଥ ଶ୍ରେଣୀ ପଢ଼ୁଛ, ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ନେଇ ଆସିଛି। ତୁମର ଯେଉଁ ବାର୍ଷିକ ପରୀକ୍ଷା ହେବନି କି ଆଗକୁ, ସେଇ ବାର୍ଷିକ ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରଶ୍ନ ହେଲା। ଟୋଟାଲ୍ ତୁମର 50ରୁ 50 ରହିବ। ତ ସେଥିପାଇଁ ମୁଁ କହିଦେଉଛି ଯେ ଚ୍ୟାନେଲକୁ ନୂଆ କରି ଦେଖ, ଚ୍ୟାନେଲ୍ ଦେଖ, ତଳେ ଗୋଟେ ସବସ୍କ୍ରାଇବ୍ ଦେଖାଯାଉଛି, ଚ୍ୟାନେଲର ସବସ୍କ୍ରାଇବ୍ଟା ମାରିଦିଅ ଆଉ ଅଲ୍ ଲେଖା ହେଇଥିବ ଗୋଟେ ଘଣ୍ଟିଟାକୁ ଅଲ୍ରେ କରିଦେବ। ତାପରେ ତୁମ ପାଇଁ କାଲି ଆମେ ଇଂଲିଶ ଆଣିବୁ ଭାରି, ଇଂଲିଶ ବି ପଢ଼ିକି ଯିବ ତୁମେ, ହେଲା। ଇଂଲିଶ ପଢ଼ିକି ଯିବ, ପରୀକ୍ଷା ଦେବ, ସମ୍ପୂର୍ଣ୍ଣ 50ରୁ 50 ରହିବ। ସାହିତ୍ୟରେ 50, ଇଂଲିଶରେ 50, ସାମାଜିକରେ 50, ସବୁଥିରେ 50ରୁ 50 ରହିବ। ସବସ୍କ୍ରାଇବ୍ କରିଦିଅ, ବାବା ମମି ସମସ୍ତଙ୍କ ଫୋନ୍କୁ ସବସ୍କ୍ରାଇବ୍ କରିଦିଅ, ତାର ବେଲ୍ଟାକୁ ଅଲ୍ ମାରିଦେବ, ହେଲା। ସମ୍ପୂର୍ଣ୍ଣ ତୁମର 50ରୁ 50 ରହିବ, ହେଲା। ତ ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ଆସିବ ପରୀକ୍ଷାରେ। ସାହିତ୍ୟ ପରୀକ୍ଷା ତୁମର ଅଛି ନା ପିଲାମାନେ? ଦେଖ, ସାହିତ୍ୟର କ'ଣ କ'ଣ ପ୍ରଶ୍ନ ତୁମର ଆସିବ। 1 ନମ୍ବର କ ତୁମର କ'ଣ ଆସିବ ଦେଖ ପ୍ରଶ୍ନ। ଦୟାମୟଙ୍କ ଚର କହିଲେ କ'ଣ ବୁଝାଏ? କ'ଣ ବୁଝାଏ? ଭଗବାନଙ୍କ ଦ୍ୱାରା ଗଢ଼ା ହୋଇ ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପେ କଥିତ ହୁଏ, ହେଲା। ହେଲା, ଉତ୍ତର ତୁମକୁ ବି ଦେଇଦେଇଛି, 50 ମାର୍କ କୋଶ୍ଚିନ୍, 50 ମାର୍କ ଉତ୍ତର ସବୁ ଦେଇଦେଇଛି। ତୁମର ଯେମିତି 50ରୁ 50 ରହିବ, ତୁମ ସାଙ୍ଗମାନଙ୍କର 50ରୁ 50 ରହିବ, ଯିଏ ଆମ ଭିଡ଼ିଓ ଦେଖି ଯାଉଥିବ ତାରି 50ରୁ 50 ରହିବ, ହେଲା। ଯାହା ସାଙ୍ଗରେ ସାଙ୍ଗ ହନ ତାକୁ ଛାଡ଼ିବନି ଭିଡ଼ିଓ। ତାପରେ ଦେଖ ଶେଷ, ତାପର ପ୍ରଶ୍ନ ଦେଖ ତୁମର କ'ଣ। 1 ନମ୍ବର ଖ ପ୍ରଶ୍ନ କ'ଣ ପଡ଼ିବ କହିଲ? ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ। ପଠିତ ସନ୍ଧ୍ୟା କବିତାର କେଉଁ ପଦରେ କୁହାଯାଇଛି ତା ଉଲ୍ଲେଖ କର। କେଉଁ ପଦରେ କୁହାଯାଇଛି? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ହେଲା, ଏଇଟିକ ଲେଖିବ। ତାପରେ ଦେଖ 1 ନମ୍ବର ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ଧ ହୋଇପଡ଼ିଲେ କାହିଁକି? କାହିଁକି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ଧ ହେଲେ? ପ୍ରଧାନମନ୍ତ୍ରୀ କାରିଗର ଦୁହେଁ ତିଆରି କରିଥିବା ବସ୍ତ୍ରବୟନ ତନ୍ତଟିକୁ ଦେଖି ଚିନ୍ତାମଗ୍ଧ ହୋଇପଡ଼ିଲେ, ହେଲା। ଲେଖିବ ଏଇଟା ଠିକ୍ ଉତ୍ତର ଏଇଟା, ହେଲା। 50ରୁ 50 ମାର୍କ ତୁମର ରହିବ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ରହିବ? ଡିକ୍ର କାର୍ଯ୍ୟ ଦେଖି ଯୁବକ ଆଶ୍ଚର୍ଯ୍ୟ କାହିଁକି ହେଲେ? କାହିଁକି ହେଲେ? ଡିକ୍ ଗୋଟିଏ କୁକୁର ଥିଲା, ହେଲେ ବି ସେ ଜନ୍ଙ୍କ ରାସ୍ତା ପାରି କରେଇ ଦେବାର ଦେଖି ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ହେଲା। ଡିକ୍ ଗୋଟେ କୁକୁର ହେଇକି ମଧ୍ୟ ଜନ୍କୁ ରାସ୍ତା ପାରି କରେଇ ଦେଇଥିଲା, ହେଲା। ଏଇଟା ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ, ହେଲା। ସମ୍ପୂର୍ଣ୍ଣ ତୁମକୁ 50 ମାର୍କର ପ୍ରଶ୍ନ କହିବି, 50 ମାର୍କ ଉତ୍ତର କହିବି, ତୁମର କେବଳ 50ରୁ 50 ରହିବ, ହେଲା। ସେଥିପାଇଁ ଦେଖ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ତ ମୁଁ ସବୁ ପ୍ରଶ୍ନ ଦେବି, ଏଇ ପ୍ରଶ୍ନ ହିଁ ତୁମର ବାର୍ଷିକ ପରୀକ୍ଷାରେ ପଡ଼ିବ, ହେଲା। ଆଜିଠୁ ତୁମକୁ ଦେଇଦେଉଛି, ହେଲା, ଧୀରେ କହୁଛି, ଆଜିଠୁ ତୁମକୁ ଦେଇଦେଉଛି, ଏତିକ ସବୁ ପଢ଼ିକି ଯିବ, ଏଇଟା ତୁମ ପରୀକ୍ଷାରେ ପଡ଼ିବ, ହେଲା। ସବୁତିକ ପଢ଼ିକି ଯିବ, ପାଣି କରିଦେବ ଯେମିତି 50ରୁ 50। କାଲିକି 1 ରୋଲ୍ ନମ୍ବର, ଯେଉଁଦିନ ରେଜଲ୍ଟ ବାହାରିବ, 1 ରୋଲ୍ ନମ୍ବର କାହାର? ତୁମର ଥିବ। ଯିଏ ଆମ ଭିଡ଼ିଓ ଦେଖୁଥିବ ତାର 1 ରୋଲ୍ ନମ୍ବର ହେବ। ଦେଖ, ତାପର ପ୍ରଶ୍ନ ତୁମର କ'ଣ ପଡ଼ିବ? 2 ନମ୍ବର ପ୍ରଶ୍ନ କ'ଣ ପଚାରେ? ସେ ବାକ୍ୟଟିର ଅର୍ଥ ବୁଝାଇ ଦେବାକୁ ସେ ଦେଇଛି, ହେଲା। କ'ଣ ଲେଖିବ ଏଥିରେ ଦେଖ, ଶେଷରେ କରଜ ସୁଝି ନ ପାରିବାରୁ କାରଖାନାଟି ନିଲାମ ହେଇଗଲା, କିମ୍ବା ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶେ ହୋଇ ଗୋଟି ଗୋଟି। ଏଇଟାକୁ ତ ମୁଁ ବୁଝେଇକି ଲେଖିବ। କ'ଣ ଲେଖିବ ଏଥିରେ? ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିରେ ଥିବା ମଧୁସୂଦନ ରାଓଙ୍କର ଲିଖିତ ସନ୍ଧ୍ୟା ପଦ୍ୟରୁ ଆସିଅଛି। ଏହି ପଦ୍ୟଟିର ଅର୍ଥ ହେଉଛି, ଯେପରି ଦୀପାବଳିରେ ଦୀପର ଆଲୋକ ସବୁଆଡ଼େ ଜଳୁଥାଏ, ଠିକ୍ ସେହିପରି ଆକାଶରେ କୋଟି କୋଟି ତାରାମାନେ ଦୀପର ଆଲୋକ ସଦୃଶ ଜଳୁଛନ୍ତି, ହେଲା। ଏମିତି ଲେଖିବ ତୁମେମାନେ। ସମ୍ପୂର୍ଣ୍ଣ ତୁମକୁ ଉତ୍ତର କହୁଛି, ସମ୍ପୂର୍ଣ୍ଣ ପ୍ରଶ୍ନ କହୁଛି, ସବୁତିକ ଲେଖିଲେ 50ରୁ 50 କାହାର ରହିବ? ଯିଏ ଆମ ଭିଡ଼ିଓ ଦେଖି ଯାଉଛି ତାର ରହିବ, ହେଲା। ଦେଖ ପିଲାମାନେ, ତାପର ପ୍ରଶ୍ନ କ'ଣ ରହିବ ତୁମର? ବାକ୍ୟ ଗଠନ କର। ସତେଜ ଶବ୍ଦ ଦେଇଛି, ସତେଜ ଶବ୍ଦକୁ ନେଇ ତୁମକୁ ବାକ୍ୟ ଗଠନ କରିବାକୁ ପଡ଼ିବ, ହେଲା। କ'ଣ ଲେଖିବ? ସତେଜ ଫଳ ଦେହ ପାଇଁ ହିତ ହୋଇଥାଏ। ତାପରେ ଠିକ୍ ବନାନଟି ଲେଖିବାକୁ ଦେଇଛି, ସାହାଯ୍ୟକାରୀର ଠିକ୍ ବନାନଟା ଲେଖିବ। ତାପରେ ଦୋସଡ଼ା ଶବ୍ଦର ଅର୍ଥ କ'ଣ? କ'ଣ? ଚଦର। ଦୋସଡ଼ା ମାନେ ଚଦର। ତାପରେ ଦେଲା ତୁମର, ଯେପରି ଆନନ୍ଦରୁ ଆନନ୍ଦିତ, ସେପରି ଘୋଷଣାରୁ କ'ଣ ହେବ? ଘୋଷିତ ହେବ। ତାପରେ 1 ନମ୍ବର ପିଲାମାନେ, ବିପରୀତ ଶବ୍ଦ ନୂତନର ପୁରାତନ। ଏକ ପଦରେ ଲେଖ। ଯେ ପାଦରେ ଚାଲେ କ'ଣ ତାକୁ କୁହାଯାଏ? ଯେ ପାଦରେ ଚାଲେ ତାକୁ କୁହାଯାଏ ପଦାଚାରୀ, ପଦଚାରୀ, ହେଲା। ତାପରେ ଦେଖ 1 ନମ୍ବର 6, ତାପରେ ଦେଖ 6 ନମ୍ବର, ଲିଙ୍ଗ ପରିବର୍ତ୍ତନ। ରାଜାର କ'ଣ ହେବ? ରାଣୀ, ହେଲା। ରାଣୀ ଲେଖିବ, ତୁମକୁ ମାର୍କ ମିଳିବ। 50ରୁ 50 ରଖିବ। ଆମ ଭିଡ଼ିଓ ଯିଏ ଦେଖୁଛି 50ରୁ 50 ରଖିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ 50ରୁ 50 ରହିବ, ନ କଲେ ଭଲ ହେବନି ପରୀକ୍ଷା। ତାପର ପ୍ରଶ୍ନ ଦେଖ, ବିକାଶର ଗାଁ ମହୁଲପାଲି, ଗାଁଟି ମହାନଦୀ କୂଳେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରିଛନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି। ହେଲା, ବିକାଶର ଗାଁ ନାଁ କ'ଣ? ମହୁଲପାଲି ପିଲାମାନେ।
ରାମହରି ବାବୁ କେଉଁଠି ଚାକିରି କରନ୍ତି? ଲଣ୍ଡନରେ। ତାପରେ ଦେଖ ପ୍ରଶ୍ନ, ଛବିଟିକୁ ଦେଖି 5ଟା ବାକ୍ୟ ଲେଖ। ଏଇଟା କ'ଣ? କୁକୁର ଗୋଟେ ହେଲା। ଏଠି ଲେଖିବ, ଛବିରେ କୁକୁର ଅଛି। କୁକୁର ଗୋଟେ ଗୃହପାଳିତ ପଶୁ। ଏହା ମଣିଷର ଅତି ବିଶ୍ୱସ୍ତ। କୁକୁରକୁ ଘର ଜଗିବାରେ ସାହାଯ୍ୟ କରେ। କୁକୁର ଚାରୋଟି ଗୋଡ଼ ଅଛି। ଏହା ପଶୁ ହେଲେ ମଧ୍ୟ ବିଶ୍ୱସ୍ତ ହୋଇଥାଏ। ହେଲା, କୁକୁର ବିଷୟରେ ଲେଖିବ। ତମେ ଦାଣ୍ଡ ପଟେ କୁକୁର ଦେଖୁନ ତମ ଦାଣ୍ଡ ପଟେ, ହେଲା, ସେଇ କୁକୁର ବିଷୟରେ ତମକୁ ଲେଖିବ। ହେଲା, ଦେଖିବ ଆମେ ସମ୍ପୂର୍ଣ୍ଣ 50 ମାର୍କ ହେଲା, 50ରୁ 50 ତମର ରହିବ, ଯେଉଁମାନେ ଏତିକ ପଢ଼ିବ। ହେଲା, ଯଦି ପଢ଼ିପାରିବନି ତାହେଲେ ଏ ଭିଡ଼ିଓଟାକୁ ଆଉ ଥରେ ଦେଖ। ହେଲା, ଆଉ ଥରେ ଦେଖ, ଜଲ୍ଦି ଜଲ୍ଦି ଖାତାରେ ଲେଖିଦିଅ। ହେଲା, ଏଇଟା ହିଁ ତୁମର ପରୀକ୍ଷାରେ ପଡ଼ିବ। ହେଲା, ଏଇ କୋଶ୍ଚିନ୍ ତୁମ ପରୀକ୍ଷାରେ ପଡ଼ିଛି। ମୁଁ କୋଶ୍ଚିନ୍ ଆଣିଛି ଏଠି ତୁମ ପାଇଁ। ସବୁ ପଢ଼ିକି ଯିବ, ତୁମର 50ରୁ 50 ରହିବ। ରେଜଲ୍ଟ ବାହାରିଲେ, ରେଜଲ୍ଟ ଯେଉଁ ତୁମ ବାହାରିବ, ତୁମର ଖାଲି ଏକ ରୋଲ୍ ନମ୍ବର ହେବ। ଯେଉଁମାନେ ଆମେ ଭିଡ଼ିଓ ଦେଖୁଛ, ତାର ଏକ ରୋଲ୍ ନମ୍ବର ହେବ। ହେଲା, ଆଉ ସମସ୍ତେ ତୁମ ପଛରେ, ଆଉ ସ୍କୁଲ ଗୋଟା ଯାକ ତୁମର ପଛରେ, ତୁମକୁ ପ୍ରାଇଜ୍ ମିଳିବ, ତୁମର ଏକ ରୋଲ୍ ନମ୍ବର ହେବ।